ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
କଟକ କଲେଜ ଛକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାଟ୍ରିକ ଫଳାଫଳକୁ ନେଇ ଘୋର ବିଭ୍ରାଟ ଦେଖାଦେଇଛି। ଅଭିଭାବକ କହିବା କଥା, ସ୍କୁଲ କର୍ତ୍ତୃପକ୍ଷ ଦେଇଥିବା ମାର୍କ ସହିତ ମାଧ୍ୟମିକ ପରିଷଦ ଦେଇଥିବା ମାର୍କ ପୂରାପୂରି ଅଲଗା। ଛାତ୍ରଛାତ୍ରୀମାନେ ଏହାକୁ ନେଇ ତୀବ୍ର ଅସନ୍ତୁଷ୍ଟ ହୋଇଛନ୍ତି। ଏହାକୁ ନେଇ ସକାଳୁ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରାଉ କରି ନିଜର ଅସନ୍ତୋଷ ଜଣାଇବା ସହିତ ସ୍କୁଲ ଏ ବାବଦରେ ବୋର୍ଡ଼ ଅଫିସକୁ ଜଣାଇ ଯେତେ ଶୀଘ୍ର ଏହାର ସମାଧାନ କରନ୍ତୁ, ଏହା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରତି ଘୋର ଅନ୍ୟାୟ ହେବ ବୋଲି ଅଭିଭାବକମାନେ ମତବ୍ୟକ୍ତ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଓ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆଲୋଚନା ପରେ ବୋର୍ଡ଼ କର୍ତ୍ତୃପକ୍ଷ କହିଲେ, ମାଟ୍ରିକ ପରୀକ୍ଷା ଫଳକୁ ନେଇ କୌଣସି ତ୍ରୁଟି ହୋଇନାହିଁ। ସ୍କୁଲ ଦେଇଥିବା ମାର୍କ ଅନୁସାରେ ଆମେ ବିଚାର କରି ମାର୍କ ଦେଇଛୁ। ଯଦି ଏଥିରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ।
ରେଜଲ୍ଟରେ ସମସ୍ୟା ହେଇଛି?
ରେଜଲ୍ଟରେ ଆମକୁ ଦିଆହେଇଛି ବୋର୍ଡ଼ ତରଫରୁ 71%। ସେ 71% ଆମେ ସ୍କୁଲରେ ଯେପରି କହିଲୁ, ସ୍କୁଲ କହିଲେ ଆମେ ଠିକ୍ ମାର୍କ ଦେଇଛୁ। ସେଇ ମାର୍କ ଅନୁସାରେ ଆମକୁ କହିଲେ, ଏଇ ମାର୍କ ଅନୁସାରେ ହିସାବ କର, ଯେତିକି ପରସେଣ୍ଟ ହେଉଛି ଆମକୁ କହିବେ। ଆମେ ସେଇ ମାର୍କ ଅନୁସାରେ ହିସାବ କଲା ବେଳକୁ 91% ହେଲା। ଆଉ ଯେଉଁ 20% ଥିଲା କୁଆଡ଼େ ଗଲା?
କ'ଣ ଆଶା କ'ଣ ଥିଲା?
ଆମର ଆଶା ଥିଲା ବୋର୍ଡ଼ ଆମକୁ ଏଇ ପରିସ୍ଥିତିରେ ଭଲ ମାର୍କ ଦେବ, କାରଣ ଆମେ ନବମ ଏବଂ ଦଶମ ଉଭୟରେ ଭଲ ମାର୍କ ରଖିଛୁ।
ଏବେ ପ୍ରଭାବିତ ହେବ କି ତୁମ କ୍ୟାରିୟର?
ଏଇ ଅନୁସାରେ ଯଦି ଆମକୁ କହିବେ ପରୀକ୍ଷା ଦେବା ପାଇଁ ଜୁଲାଇ 5ରେ, ତେବେ ଆମର ପ୍ରଭାବିତ ହେବ, କାରଣ ଆମେ +2ର ପ୍ରାୟ ଅଧା ଅଧି ପାଠ ପଢ଼ି ସାରିଲୁଣି, କାହିଁକିନା ଅନଲାଇନ୍ କ୍ଲାସ୍ ହେଉଥିଲା। ଆମର 2-3 ମାସ ହେବ ଆମର ଦଶମ ପାଠ ମଧ୍ୟ ଛାଡ଼ି ସାରିଲୁଣି। ଏହାଦ୍ୱାରା ଆମକୁ ଉପରେ ମେଣ୍ଟାଲି ପ୍ରେସର ପଡ଼ିବ।
ବୋର୍ଡ଼କୁ କ'ଣ ନିବେଦନ ରହିବ?
ଆମେ ବୋର୍ଡ଼କୁ ନିବେଦନ କରୁଛୁ, ଆମର ଯେଉଁ ମାର୍କ ଯାଇଛି ତାକୁ ସଂଶୋଧନ କରି ପୁନର୍ବାର ମାର୍କ ବଢ଼ାନ୍ତୁ। ଆମର ଏତିକି ରହୁଛି ଯେ ଆମେ ବୋର୍ଡ଼କୁ ନିବେଦନ କରିବୁ, ବୋର୍ଡ଼ ଆମର ସମସ୍ତ ଦାୟିତ୍ୱ ନିର୍ବାହ କରନ୍ତୁ।
77% ଦିଆହେଇଛି। ମୁଁ ନିଖିଲ କୁମାର ସାହୁର ବାପା, ସରି ମା। ତାର ତାଙ୍କ ସ୍କୁଲର ଯେଉଁ ରେକର୍ଡ଼ ଅନୁସାରେ ତାଙ୍କ ମେଥଡ଼ ଦିଆହେଇଛି, ସେଇ ମେଥଡ଼ ହିସାବରେ ଆମେ କାଉଣ୍ଟ କରିଛୁ, ତାର 91% ବାହାରୁଛି। ସେ ପିଲାର ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ତା ରେକର୍ଡ଼ଟା କେଉଁ ଟାଇପ୍ର। ମୋର ଅଧିକା ଦରକାର ନାହିଁ, ମୋ ପିଲାର ଯେତିକି ଯୋଗ୍ୟତା ତାର ସେଇ ଯୋଗ୍ୟତାଟା ତାକୁ ଦେଇଦିଅ।
ଜଣେଇଛନ୍ତି?
ଆମେ ତ ପ୍ରଥମେ ମାନେ ଯେତେବେଳେ ବାହାରିଲା ସେତେବେଳେ ଆମେ ପ୍ରଥମେ ସକ୍ ହେଇଥିଲୁ। 2 ଦିନ ପର୍ଯ୍ୟନ୍ତ ଆମେ ଆଉ କିଛି ଭାବି ହିଁ ପାରିଲୁନି କ'ଣ କରିବୁ। ଯେବେ କାଲି ପଠେଇଲେ ଗୁରୁଜୀ, ଏଇ ଯେଉଁ ମେଥଡ଼ଟା ପଠେଇଲେ, ଆମେ ମେଥଡ଼ ହିସାବରେ କାଉଣ୍ଟ କଲା ପରେ ଆମେ ଜାଣିପାରିଲୁ ଯେ ଆମ ପିଲାର, ଆମେ ଜାଣିଛୁ ଆମ ପିଲା ଏଇ ମାନେ ପରସେଣ୍ଟେଜ୍ ପାଇବା ଯୋଗ୍ୟତା ଅଛି ତାର। ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ଆପଣ ପୁରା 12 ବର୍ଷର ମାନେ ପୁରା ରେକର୍ଡ଼ରୁ ଜାଣିପାରିବେ ମୋ ପିଲା କେଉଁ ଷ୍ଟେଜ୍ର। ତାକୁ ଏଇଭଳିଆ 77% ଦିଆଗଲା ପରେ ସେ ପିଲା କ'ଣ ହେବ, ସେ କେଉଁଠି ଯାଇକି କ'ଣ କରିବ? ଆମେ ଜାଣିଛୁ କୋଭିଡ଼ ଏଇ ବର୍ଷ ଆସିଛି, କୋଭିଡ଼ 12 ବର୍ଷ ପୂର୍ବରୁ ଆସିନଥିଲା। ତ ରେକର୍ଡ଼ ମାନେ ଆମ ସ୍କୁଲରେ ହିଁ ଅଛି ନା, ତ ଗୁରୁଜୀ ତ ତାକୁ ଷ୍ଟେପ୍ ନେବା ଦରକାର। ସେ 4 ଦିନ ପର୍ଯ୍ୟନ୍ତ ଆମେ ପ୍ୟାରେଣ୍ଟସ୍ କାହିଁକି ଏଠିକି ଆସିବୁ? କାହିଁକି ଆସିବୁ ଆମେ ପ୍ୟାରେଣ୍ଟସ୍? କାହିଁ ଲଢ଼ିବାକୁ ଆସିବୁ ଆମ ପିଲାଙ୍କୁ? ଆମେ ଘରେ ବାପା ମା, କିନ୍ତୁ ଏଇ ସ୍କୁଲରେ ତ ବାପା ମା ବୋଲି ଗୁରୁଜୀ ଗୁରୁମାଙ୍କୁ ଆମେ ମାନିଛୁ ନା, ତ ସିଏ ତାଙ୍କ ପିଲାମାନଙ୍କ ପାଇଁ ଷ୍ଟେପ୍ ନେବା ଦରକାର ନାହିଁ? ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ଆମ ପିଲାର ଫ୍ୟୁଚର୍ ଆଗକୁ ଖରାପ ନ ହଉ। ଆମେ ବହୁତ କଷ୍ଟ କରିକି ପିଲା, ଆଜି ମୁଁ ନିଜେ ଗୋଟେ ମାମୁଲି ପ୍ରାଇଭେଟ୍ ସର୍ଭିସ୍ କରିଛି, ମୁଁ ତାକୁ ଛାଡ଼ିକି ଡ୍ୟୁଟିରୁ ଆସିଛି ଏଠି। ଆଜିର ଭରଣ ପୋଷଣ ମୋତେ କିଏ ଦେବେ କି? ଗଭର୍ଣ୍ଣମେଣ୍ଟ ଦେବ? ମୋ ପଇସା ଦେବ ମୋତେ ଫେରେଇବ? ଆମେ
ପରିଚୟ ତୁଫାନ କୁମାର ସ୍ୱାଇଁ, ପୁଅ ମୋର ସ୍ୱାଗତ କୁମାର ସ୍ୱାଇଁ, କଲେଜ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛି। ତାର ରେଜଲ୍ଟ ପୁରା ଏତେ ଇଏ କରିଛନ୍ତି, ଆମର ପିଲାର 90-92% ସବୁବେଳେ ରୁହେ। ସେ କ'ଣ କରିଛନ୍ତି ଏଥର, ଆମେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଲା, ପ୍ରି ବୋର୍ଡ଼ ପରୀକ୍ଷାରେ ଆମର ଯାହା ରେଜଲ୍ଟ ଅଛି ଆମେ କାଲକୁଲେସନ୍ କରିଛୁ, ଆମର 506 7 ମାର୍କ ହେଇଛି। ତାକୁ କ'ଣ ସେ ହିସାବ କରିଛନ୍ତି, ଆମର 302% କରିଦେଇଛନ୍ତି। ଆମକୁ ସେତିକି କ୍ଲିଅର୍ କରିବାର ଅଛି ଯେ ସେ କ'ଣଟା ଦେଖିକି ଆମକୁ ଦେଲେ, ଏଇ ରେଜଲ୍ଟଟା କ'ଣଟା ଦେଖିକି ଦେଲେ, ଆମେ ସେତିକି କହିବାର ଅଛି। ଆଉ କିଛି ଅବଜେକ୍ସନ୍ ଆମର ନାହିଁ କି ସ୍କୁଲ କର୍ତ୍ତୃପକ୍ଷ ଶୁକ୍ର ଯେଉଁଦିନ ରେଜଲ୍ଟ ବାହାରିଲା ଆମେ ଆସିଲୁ ଏଇଠି, ତାଙ୍କୁ କହିଲୁ, ଗୁରୁଜୀ କହିଲେ ଠିକ୍ ଅଛି ଆମେ ବୁଝିବା। ଆମେ ଗଲୁ, ତାପରେ 2 ଦିନ ବନ୍ଦ ରହିଲା, ସଟ୍ଡାଉନ୍, ଆମେ ଆଉ ଆସିପାରିଲୁନୁ। ଆଜି ଆମେ ଆସିଛୁ, ଆମକୁ ସେ କହୁଛନ୍ତି ଯେ ଆମେ ମେଲ୍ କରିଦେଇଛୁ। ମେଲ୍ ଆଜ୍ଞା କ'ଣ କରିଛି, ଆମ ପିଲାଙ୍କ ଭବିଷ୍ୟତ ମେଲ୍ରେ କ'ଣ ଅଛି? ଆମେ କହୁ ଚାଲନ୍ତୁ ଆମେ ଯିବା, ଆମେ ପଚାରିବା। ଏଇ କଥା ଯୋଗୁଁ ଇନ୍ସପେକ୍ଟର ମହୋଦୟ ଆସୁଛନ୍ତି, ତାଙ୍କ ସାଙ୍ଗରେ ବସି କ'ଣ ଭିତରେ କଥା ହେଉଛୁ। ସେ ଆସିଲା ମାନେ ଆମେ ସମସ୍ତ ଅଭିଭାବକ ପିଲାମାନେ ମିଶିକି ବୋର୍ଡ଼ ଅଫିସ୍ ଯିବୁ, ସେଇଠି ଆମର ପିଲାଙ୍କ ଭବିଷ୍ୟତ ଯେମିତି ନଷ୍ଟ ନ ହେବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ରିଚେକିଂ ଆମେ ତ ଯାହା କରିଛୁ ଏକ୍ଜାମ୍ ତାକୁ ସଠିକ୍ ଭାବେ କରିକି ଦିଆହେଇଛି।
ନ୍ୟାଚୁରାଲ ଯେଉଁଟା ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ, ଯାହାର ଯେତିକି ମାର୍କ ପାଇବା କଥା ସେମାନେ ପାଇଲେ। ଆଉ
ପିଲା ମେଧାବୀ ପିଲା ଅଛନ୍ତି, ଯୋଉମାନଙ୍କ କ୍ୟାରିୟର ଭଲ
ଆପଣ ଶୁଣନ୍ତୁ, ଆପଣ ତ ରେଜଲ୍ଟ ଜାଣିଛନ୍ତି, ଆପଣ ରେଜଲ୍ଟ ଜାଣିଛନ୍ତି, ଯାହା ରେଜଲ୍ଟ ହେଇଛି। ଆପଣ କୁହନ୍ତୁ ମାର୍କ କମିଛି। ଯେତେବେଳେ A1 ଗ୍ରେଡ଼ରେ 2600 ଉପରେ, ପ୍ରାୟ 2700, A2 ଗ୍ରେଡ଼ରେ ହାଏଷ୍ଟ ନମ୍ବର, B1 ଗ୍ରେଡ଼ରେ highest number, B2ରେ highest, ସିରେ highest. ଏଇ ଆମେ ପାଞ୍ଚଟା ଗ୍ରେଡ଼୍ ମଡରେସନ୍ କଲୁ। ଆପଣ କି ପ୍ରକାରର କେଉଁ ବେସିସ୍ରେ କହିବେ ଯେ ମାର୍କ କମିଛି? ମାର୍କ ଏ ବର୍ଷର ପ୍ରତ୍ୟେକ ସ୍କୁଲର ଯେଉଁ ରେଜଲ୍ଟ ଆସିଛି, ତାହା ବିଗତ ବର୍ଷରେ ଯେଉଁ ରେଜଲ୍ଟ ସେମାନଙ୍କର ଥିଲା ତାଠୁ ଯଥେଷ୍ଟ ଉନ୍ନତ ମାନର ହେଇଛି। ଶୁଣନ୍ତୁ, ନିଶ୍ଚିତ ମିଛ। ତାପରେ ଆମେ ଯାହା ସ୍କୁଲରେ ଯେଉଁ ମାର୍କ ଆଣୁଛୁ, ସ୍କୁଲରୁ ମାର୍କଟା ଆମେ ସେଇ ମାର୍କ ପାଇବେ ବୋଲି ତ କିଛି ଆମର କୌଣସି ନୋଟିଫିକେସନରେ ଉଲ୍ଲେଖ ନଥିଲା। ଆମର ଥିଲା ଆମେ ସ୍କୁଲରୁ ମାର୍କ ଆଣିବୁ and that is for the purpose of preparing the merit list. ଆମେ ସେ ମେରିଟ୍ ଲିଷ୍ଟକୁ ଡେଭିଏଟ୍ କେବେ କରିନାହୁଁ। ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ମାର୍କ ଆମେ ଆଣିଛୁ। କିନ୍ତୁ ସେଇ ଯେଉଁ ମାର୍କ ଆଣିକିରି ଆମେ ତାର ବେଷ୍ଟ ଇୟର୍ରେ ସେଇ ମାନେ ସେଇ ଗ୍ରେଡ଼ର ବେଷ୍ଟ ଇୟର୍।